ଦିନ ଦ୍ୱିପ୍ରହରେ ବୁଲିଲା ଭୁଜାଲି, ଆତଙ୍କିତ ଗୁଲେଇ ଗାଁ ଅଞ୍ଚଳବାସୀ। ଢେଙ୍କାନାଳ ଜିଲ୍ଲା ପରଞ୍ଜଙ୍ଗ ଥାନା 149 ନମ୍ବର ଜାତୀୟ ରାଜପଥର ଗୁଲେଇ ଗାଁ GM Iron and Steel Plant ସମ୍ମୁଖରେ ବ୍ୟବସାୟୀଙ୍କୁ ଭୁଜାଲିରେ ହାଣିଲେ ଦୁର୍ବୃତ୍ତ। ଘଟଣାସ୍ଥଳରେ ତାଙ୍କୁ ଲହୁଲୁହାଣ କରି ତାଙ୍କଠାରୁ ଏକ Unicorn bike, ATM card, mobile phone, 10,000 ଟଙ୍କା ଲୁଟି ନେଇଛନ୍ତି ଦୁର୍ବୃତ୍ତ। ଗୁରୁତର ଭାବେ ଆହତ ହୋଇଥିବା ବ୍ୟବସାୟୀ ଜଣକ ପରଞ୍ଜଙ୍ଗ ଥାନା କୁଆଳ ଗାଁର ଗୋବର୍ଦ୍ଧନ ସାହୁ। ଗୋବର୍ଦ୍ଧନ ଦଦରାଘାଟି ହାଟରୁ ବେପାର ସାରି ବାଇକ୍ରେ ଘରକୁ ଫେରୁଥିବା ବେଳେ ଏକ ପଲସରରେ 3 ଜଣ ଦୁର୍ବୃତ୍ତ ଆସି ତାଙ୍କ ଗାଡ଼ି ଅଟକାଇ ଭୁଜାଲିରେ ଆକ୍ରମଣ କରିଥିଲେ। ଏନେଇ ଥାନାରେ ଅଭିଯୋଗ ପରେ ପୋଲିସ ତଦନ୍ତ ଆରମ୍ଭ କରିଛନ୍ତି।
କରି ଯାଇଥିଲି, ଫେରୁଥିଲି ଦିନ 1:30 ବେଳେ। ସେ NH 149 Rana sponge ପାଖରେ ତିନି ଜଣ ଦୁର୍ବୃତ୍ତ ଆସି ଗୋଟେ ବାଇକ୍ରେ, ପଲସର ଗାଡ଼ିରେ ଆସି ମୋତେ ଅଟକେଇଲେ ଏବଂ ଆଟାକ୍ କଲେ। ସେ ଭୁଜାଲିରେ ମୋ ହାତକୁ ପ୍ରଥମେ ହାଣିଦେଲେ ଏବଂ ସେଠି ଗାଡ଼ି ଅଟକେଇକି ମୋର ବ୍ୟାଗ୍ ଆଉ ମୋବାଇଲ, ୟୁନିକର୍ନ ଗାଡ଼ି ଆଉ 10,000 ଟଙ୍କା ଧରିକି ପଳେଇଲେ।
ତେବେ ଗତକାଲି ମଧ୍ୟ ବସୋଇ ଗାଁର ଜଣେ ଲୁଗା ବେପାରୀଙ୍କଠାରୁ ବଡ଼ଝୋରା ବସୋଇ ରାସ୍ତାରେ ଦୁର୍ବୃତ୍ତମାନେ ମାଡ଼ ମାରି ଲୁଗାପଟା ସହ ଟଙ୍କା ଲୁଟ୍ କରିଥିବା ଅଭିଯୋଗ ହୋଇଛି। ଅଞ୍ଚଳରେ ଦିନକୁ ଦିନ ଲୁଟ୍ ରାଜକୁ ନେଇ ଚିନ୍ତାରେ ଅଞ୍ଚଳବାସୀ। କାମାକ୍ଷାନଗରରୁ ଭାଗୀରଥୀ ମହାରଣାଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ TSG ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।